ଜୟ ଦୁର୍ଗା ଚଣ୍ଡିକାଇ ପାଣ୍ଡବାସୁଣୀ ଦେବ୍ୟై ନମୋ ନମଃ। ଶରୀର ଆରୋଗ୍ୟ ମଙ୍ଗଳ ବିଧାନ, ପରିବାର ରିଷ୍ଟ ଖଣ୍ଡନ କରିବୁ, ଯଜମାନ ରିଷ୍ଟ ଶରୀର ଆରୋଗ୍ୟ ମନବାଞ୍ଛିତ ପୂର୍ଣ୍ଣ କରିବୁ ମା ଦେବୀ ଦୁର୍ଗେ ଜଗଧାତ୍ରୀ ପାଣ୍ଡବାସୁଣୀ ଦେବ୍ୟై ନମୋ ନମଃ।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ମନ୍ଦିରଟାକୁ ବୁଲିବାକୁ ଯାଉଛୁ। ଦେଖ, ଜଙ୍ଗଲ ଭିତରେ, ପୁରା ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଭିତରେ ମା ପାଣ୍ଡବାଶୁଣୀ ମନ୍ଦିର ଅଛି। ସେଠି ଇତିହାସ ବି ଅଛି। ଚାଲନ୍ତୁ ବୁଲିକି ଦେଖିବା ଆଉ ଜାଣିବା ତା ବିଷୟରେ।
ଏଇଟା ହେଲା ଆରମ୍ଭ ହେଲା ମନ୍ଦିର, ହେଲା ମା ପାଣ୍ଡବାଶୁଣୀର।
ଏଇ ଦେଖନ୍ତୁ, ମା ପାଣ୍ଡବାଶୁଣୀ ମନ୍ଦିର ଭିତରକୁ ପଶିଲୁ। ଗେଟ୍ ଭିତରକୁ ମୁଁ ଆସିଲୁ। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ମନ୍ଦିରଟାକୁ ବୁଲିବାକୁ ଆସିଛି। ଦେଖ, ଆଜି ଓଁ ମା ପାଣ୍ଡବାଶୁଣୀ ଦେବୀ ପୀଠ। ତ ଏଇ ଦେବୀ ପୀଠଟାର ଇତିହାସ ବିଷୟରେ ଜାଣିବା ଆଉ ମନ୍ଦିର ବିଷୟରେ ଟୋଟାଲି ଜାଣିବା। ମନ୍ଦିରଟା କେମିତିଆ କ'ଣ ହେଇଛି ପଚାରିବା, ମନ୍ଦିରର ରହସ୍ୟ ଏ ବିଷୟରେ ଜାଣିବା। ଆସନ୍ତୁ ବୁଲିକି ଦେଖିବା ମନ୍ଦିର ବିଷୟରେ। ଦେଖନ୍ତୁ, ମାଙ୍କର ବାହନ ଏଠି ଅଛନ୍ତି।
ସିରିଏଲ ଯାହା କରିବା କଥା। ଆମର ଏଇଠି ଜଣେ ନାଥନ ଲେଖା ତା ଭିତରୁ ଗଲା, ତାକୁ ଜଷ୍ଟ ଏମିତି ଭିତରେ ହଜି ଯାଇଛି।
ଆଚ୍ଛା ଆଚ୍ଛା
ତାଙ୍କର ଫ୍ୟାମିଲି ଆସିଛନ୍ତି। ପରିବାର ଭିତରେ ଆସିବା ଭିତରେ ଛୋଟ ପିଲାଟିଏ ସେ ରୋଲ କରିବା ଭିତରେ ସେ ହଜି ଯାଇଛି। ସେ ମାକୁ ଧ୍ୟାନ କରିଛନ୍ତି। ମା ବି ଆସିକି ତାର ରୂପରେ ଧାରଣ କରିକି ସେ ଛୁଆଟିକୁ ଉଦ୍ଧାର କରିଛି।
ଆଚ୍ଛା ଆଚ୍ଛା
ଉଦ୍ଧାର କରିବା ଭିତରେ ସେ ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ମାଙ୍କୁ ବିଶ୍ୱାସ ଭାବରେ ଏଇସବୁ ଜିନିଷଟା ତାଙ୍କର ଅଛି। ମାଙ୍କର ତ ଅଶେଷ ଅଶେଷ ପୁରା ବହୁତ ମହିମା ତାଙ୍କର।
ଆଜ୍ଞା ଆଜ୍ଞା
ସେତେବେଳେ ଯୁଗରେ ଭିତରେ ଏଇ ଭିତରକୁ ଆସିବା ପାଇଁ ବାଘ ବି ମାନେ ବାଟ ବି ଛାଡ଼ି ଦିଏ ନାହିଁ। ମାଙ୍କର ବି ବହୁତ କିମ୍ବଦନ୍ତୀ ଅଛି। ଯୋଉ ଇତିହାସ ଭିତରେ ଯୋଉ ଯୋଉ ଜିନିଷ ରହିଛି, ଇଏ ମାଙ୍କୁ ଯେକୌଣସି ଜିନିଷଟା ଆପଣ ମାନସିକ ଭିତରେ ଯାହା ମାନସିକତା ଆପଣ ଯାହା କରିବେ, ତାହା ବି ସମ୍ପୂର୍ଣ୍ଣ ଭାବରେ ଏଇଟା ବି ପରିପୂର୍ଣ୍ଣ ହବ। ଆଉ ଭକ୍ତମାନଙ୍କର ବି ମନବାଞ୍ଛା ଭିତରେ ମଧ୍ୟ ପୂର୍ଣ୍ଣ ହଉଛି। ଏଇସବୁ ଭକ୍ତମାନଙ୍କ ମାଧ୍ୟମରେ ଏଇସବୁ ଜିନିଷଟା ବି ଘର ଦ୍ୱାର ଭଲ ମନ୍ଦ ମାଙ୍କର ସବୁ ଆଡ଼େ ଆସେ ସବୁ ଜିନିଷଟା ବି।
ମାଙ୍କର ମାନେ ମନ୍ଦିର ଇଏ ମା ଏଠି ଆବିର୍ଭାବ କେତେ ବର୍ଷ ପୁରୁଣା?
ଆବିର୍ଭାବ ପୁରା ଇଏ କାହାଣୀ କଥା କହୁଛି ମୁଁ, 72 କଥା କହୁଛି।
ଆଚ୍ଛା, ମାଙ୍କୁ ପ୍ରଥମେ କାହାକୁ
72 ମସିହାରେ ମୁଁ ଦେଖିଥିଲି, ସେ ଯୋଉ ଏଇ ଗଛଟି ଅଛି, ଛୋଟ ଶିଳା ମୂର୍ତ୍ତିଟି ଆବିର୍ଭାବ ହେଇଥିଲେ।
ଆଚ୍ଛା ଆଚ୍ଛା
ଏଠି କିମ୍ବଦନ୍ତୀ ହେଲା, ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ଦ୍ରୌପଦୀକୁ ନେଇକି ଭ୍ରମଣ କରୁଥିଲେ, ମାଙ୍କର ଇଏ ପୀଠରେ ସେ ଯେତେବେଳେ ଭ୍ରମଣ କରିବାକୁ ଯାଇଛନ୍ତି, ଭ୍ରମଣ କରିବା ଭିତରେ ଆଉ ଦ୍ରୌପଦୀଙ୍କି ଆମର ଶୋଷ ହେଇଛି। ଦ୍ରୌପଦୀକି ଶୋଷ ଭିତରେ ଅର୍ଜୁନ ଆମର ତିରୋଧାନ କରିଥିଲେ। ତିରୋଧାନ ସେଠି ବି ଆପଣ ଦେଖିଥିବେ, ସେଠି ତିରୋଧାନ କରିଥିଲେ। ଆମର ଦ୍ରୌପଦୀ ବି ମଧ୍ୟ ସେ ଜଳ ଶୋଷ ଭିତରେ ସେ ତାଙ୍କର ସେ ଗ୍ରହଣ କରିଥିଲେ। ତା ଭିତରେ ପଞ୍ଚ ପାଣ୍ଡବ ଏଇ ବାଟ ଦେଇକି ସେ ଭ୍ରମଣ କରିଥିଲେ। ମାଙ୍କୁ ଧ୍ୟାନ କରିକି ଗୋଟେ ଅର୍ଜୁନ ମାରିଥିଲେ ତୀର ସେଠି। ମାଙ୍କର ଏଇ ଗୋଟେ ଜିନିଷ କିମ୍ବଦନ୍ତୀ ଅଛି।
ମାନେ ଏଇଟା ତାହେଲେ ଆମର କଥା ହଉଛି ଦ୍ୱାପର ଯୁଗର କଥା।
ନିଶ୍ଚିତ। ମା ଯେତେବେଳେ ଛୋଟ ଶିଳାଟେ ଥିଲେ ଏଇ ଗଛ ମୂଳରେ, ଆସ୍ତେ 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 ତାଙ୍କର ବିଗ୍ରହଟା ବହୁତ ବଢିଆ ଭିତରେ, ତାପରେ ଆସ୍ତେ ଆସ୍ତେ ମନ୍ଦିରଟି ହେଲା। ମନ୍ଦିର ଭିତରେ ବହୁତ ସେତେବେଳେ ବି ଭକ୍ତମାନେ ଆସୁଥିଲେ ଯେ ସେତେବେଳେ ଅଝାଡ଼ ଅଝାଡ଼ ଜଙ୍ଗଲ ଭିତରେ ଲୋକ ବି ଟିକେ ମାନେ ଭୟଭୀତ କରନ୍ତି, ବ୍ୟାଘ୍ର ଅଛି ବୋଲି ବା ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତୁ ଅଛି ବୋଲି ଲୋକ ଟିକେ ବି ଭୟ କରନ୍ତି। ଆଉ 10-15 ବି ଲୋକ ସବୁ ଆସନ୍ତି ବି ଏଇ ଜିନିଷଟା ଭୋଜି ଭାତ ମହୋତ୍ସବ କରିବା ପାଇଁ। ତା ଭିତରେ ଦିନକୁ ଦିନ ଭିତରେ ଲୋକ ଗହଳି ଭିତରେ ବି ଇଏ ବି ହେଲା, କ'ଣ ଆମର ଡେଭଲପମେଣ୍ଟ ହେଲା। ଡେଭଲପମେଣ୍ଟ ଭିତରେ ହିଁ ଲୋକ ଆସ୍ତେ ଆସ୍ତେ ବି ଆସିଲା ଆଉ ମାଙ୍କର ବି ମହିମା ବି ଆସ୍ତେ ଆସ୍ତେ ମଧ୍ୟ ବଢିଲା ଆଉ।
ବଢିଲା ଆଉ।
ଯଜ୍ଞକୁ ହୁଏ ଆମର ପ୍ରତି ମାଘ ମାସ ସପ୍ତମୀ ଦିନ, ଶ୍ରୀପଞ୍ଚମୀ ଦିନ ଅଙ୍କୁରାର୍ପଣ ହୁଏ। ପ୍ରାୟ 5 ଦିନରୁ 7 ଦିନ ଧରିକି ଏଇଭଳି ମେଳା ମହୋତ୍ସବ ଏ ଭିତରେ ହୁଏ ବି। ଅନ୍ନଛତ୍ର ଦିଆଯାଏ, ବହୁତ ବି ମାନେ ପସରା ପସରି ବି ପଡ଼େ, ବହୁତ ବି ଲୋକ ବି ସମାଗମ ଭିତରେ ବି ରହନ୍ତି।
ମାଙ୍କର ଭୋଗ କଣ ଦିଆଯାଏ?
ଭୋଗ ଦିଆଯାଏ, ଶଙ୍ଖୁଡ଼ି ଭୋଗଟା ମାଙ୍କର ହୁଏ, ଆଉ ବାଳ ଭୋଗଟା ବି, ନଡ଼ିଆ କଦଳୀ, ବିଭିନ୍ନ ପ୍ରକାର ଟାଇପର ସବୁ ଫଳମୂଳ ଗୁଡ଼ା ବି ଭୋଗ ହେଇପାରେ। ଆମିଷ ଭୋଗ ହେଇପାରୁଛି। ହଁ। କିନ୍ତୁ ତାଙ୍କର ନୀତି ନିୟମର ଯୋଉ ଭୋଗଟା, ତାଙ୍କର ଶଙ୍ଖୁଡ଼ି ଭୋଗଟା ହବ, ଅରୁଆ ଖେଚୁଡ଼ି ଡାଲମା ହୁଏ। ବାକି ଅନ୍ୟାନ୍ୟ ହେଉଛି ଆମର ଯୋଉଟା କି ଯିଏ ଯାହାର ଯାଚଙ୍ଗଟା ଯିଏ ଯାହା ରଖିଛି, ସେଇଟାରେ ବି ଆପଣ ବିଭିନ୍ନ ପ୍ରକାର ଆମିଷ ଦ୍ରବ୍ୟ ମାନେ ଆପଣ କରିକି ଭୋଗ କରିପାରିବେ। ଭକ୍ତମାନେ ବି ବହୁତ ଉତ୍ସାହରେ ବି ଆସିକି ଏଠି ଭୋଜି ଭାତ କରିକି ବି ଯାଆନ୍ତି। ବ୍ୟାଘ୍ରଙ୍କର ହଉଛି କ'ଣ, ସିଏ ମା ତ ପ୍ରସିଦ୍ଧ ମାନେ ବାହନ ତାଙ୍କର। ବାହନ ଭିତରେ ବି ହିଁ ମାଙ୍କୁ ଯୋଉ ଭକ୍ତଟା ଯିଏ ଡାକୁଛି, ବିପଦରେ ପଡ଼ିଗଲା ପରେ, ଯୋଉ ବିପଦରେ ଯିଏ ପଡ଼ିଗଲା ପରେ।
ମାଙ୍କର ଯୋଉ ଆଟ୍ରାକ୍ସନଟା ସିଏ ବି ଦେଖାନ୍ତି ତାଙ୍କର ଯିଏ ବାହାନ। ଏସବୁ ଜିନିଷ ଲୋକଙ୍କର ବି ବହୁତ ଜିନିଷ ବିଶ୍ୱାସ ଭାବଟା ଜିନିଷଟା ରହିଛି। ଏସବୁ ଜିନିଷ ମାଙ୍କର ବି ଅଶେଷ ଅଶେଷ ବି ମହିମା।
ବହୁତ ଜାଗାରୁ ଲୋକ ଆସନ୍ତି।
କଟକ, ଭୁବନେଶ୍ୱର, ଦିଲ୍ଲୀ ମାନେ ବି ବଡ଼ ବଡ଼ ଯୋଉମାନେ ବି ଅଫିସର ମାନେ ବି ସେ ବି ଆସୁଛନ୍ତି। ଆଉ ଯିଏ ଯାହାର ମାନସିକ ଭିତରେ ବି ଭକ୍ତମାନଙ୍କର ଉତ୍ସାହ ଭିତରେ ବିଭିନ୍ନ
ମାଙ୍କର ମାନସିକ ପୂର୍ଣ୍ଣ ହେବା ପାଇଁ କଣ ଏଠି
ମାନସିକ ଏଠି ହେବା ପାଇଁ ଆମର ଏଠି ଗୋଟେ ବଗଳାମୁଖୀ ପାଠ ହୁଏ ବା ଆପଣଙ୍କର ଯୋଉ ଏମ୍ଟା ରଖନ୍ତି ଲକ୍ଷ୍ୟସ୍ଥଳେ ମାଙ୍କ ପାଖରେ ଇଏ କଲା ପରେ, ମାଙ୍କର ସେଇଗୁଠୁ ସବୁ ଜିନିଷ କଲା ପରେ ମାଙ୍କର ମସ୍ତକରୁ ସେ ଫୁଲ ମାଳ ବା ଧଣ୍ଡା ଅଟୋମେଟିକ ସେଇଟା ଖସିଯିବ। ଆପଣଙ୍କର ଗ୍ରହ ରିଷ୍ଟଟା ଜିନିଷ କଟିଗଲା ପରେ ବି ଆପଣ ସବୁ ଜିନିଷ ବି ଫଳାଫଳର ବି ପାଇପାରିବେ। ତାପରେ ମାଙ୍କର ତ ବହୁତ ଇଏ ଜିନିଷଟା, ମା କାହାର ଦୁଃଖ ସହିପାରନ୍ତିନି। ଅଳ୍ପ ହଉ ବହୁତ ହଉ, ତାର ଗ୍ରହକୁ ଦେଖିକି ବିଭିନ୍ନ ପ୍ରକାର ତାର ଇଏ ଦେଖିକି ସେମାନେ ବି ତାକୁ ଫଳ ପ୍ରଦାନ କରନ୍ତି।
ଦେଖନ୍ତୁ, ପଞ୍ଚୁ ପାଣ୍ଡବଙ୍କର ଇଏ ଆମର ପଞ୍ଚୁ ପାଣ୍ଡବ ଅର୍ଜୁନ ଏଠି ତୀର ମାରିଥିଲେ। ତ କଣ ପାଇଁ ତୀର ମାରିଥିଲେ, କଣ ଘଟଣା ହେଇଥିଲା, ଏ ଇତିହାସଟା ଜାଣିବା ଭାଇନାଙ୍କଠୁ।
ଇଏ ପାଦ ଚିହ୍ନ ଭାଇନା କୋଉ କଣ ପାଇଁ?
ସେଇଟା ହଉଛି ଅର୍ଜୁନଙ୍କର ପାଦ ଚିହ୍ନ।
ଅର୍ଜୁନଙ୍କ ପାଦ ଚିହ୍ନ।
ଅର୍ଜୁନଙ୍କର ପାଦ ଚିହ୍ନ ବର୍ତ୍ତମାନ।
ଆଉ ନନା, ଏଠି ଯୋଉ ତୀର, ଏଇ ଯୋଉ ପାଣି ଜାଗାଟା କଣ ସବୁ?
ଇଏ ତୀରଦାନ ହେଲା କଣ ଆମର ପଞ୍ଚୁ ପାଣ୍ଡବ ମାନେ ପଞ୍ଚୁ ପାଣ୍ଡବ ମାନେ ଯେତେବେଳେ ଆମର ଯାଉଥିଲେ, ଦ୍ରୌପଦୀକୁ ନେଇକି ଯେତେବେଳେ ଯାଉଥିଲେ ଭ୍ରମଣ କରିବା ପାଇଁ, ସେତେବେଳେ ଦ୍ରୌପଦୀକି ଆମର ଶୋଷ ହେଇଛି।
ଇଏ ହଉଛନ୍ତି ପଞ୍ଚୁ ପାଣ୍ଡବ।
ଅର୍ଜୁନକୁ ସେ କହିଛନ୍ତି ଯେ ପ୍ରଭୁ, ମତେ ଟିକେ ଜଳ ମତେ ଟିକେ ଦରକାର। ସେ କହିଲା, ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଜଳ ସଂଗ୍ରହ କରୁଛି। ତେଣୁକରି ଅର୍ଜୁନ ସେଇ ସମୟରେ ତିରୋଧାନ କରିଥିଲେ। ଏଇ ସମୟରେ ଜାଗାଟାକୁ ସେ ତିରୋଧାନ କରିଥିଲେ।
ଏଇ ଯୋଉ ଇଏ ଜାଗାଟା
ମାଙ୍କ ବନ ଦୁର୍ଗାଙ୍କ ଆଉ ଇଏ
ମାଙ୍କର ମାଙ୍କୁ ସ୍ମରଣ କରି ଅର୍ଜୁନ ଏଠି ତୀର ମାରିଥିଲେ। ଏଠି ତାଙ୍କର ଏଇ ବାଟ ଦେଇକି ସେ ଜଳ ଗ୍ରହଣ କରିଥିଲେ। ସେ ପୁଣି ଆଉଥରେ
ଜଳ ବାହାରିଲା ତିରୋଧାନ କଲା ପରେ?
ହଁ, ସାଙ୍ଗେ ସାଙ୍ଗେ ବି ବାହାରିଛି।
ଏବେ ଜଳ ଅଛି?
ଜଳ ଅଛି।
ଜଳ ଅଛି ଏବେ?
ସେଇ ଜାଗାରେ ବି ମଧ୍ୟ ଜଳ ଅଛି। କିଛି ବ୍ୟସ୍ତ ହବା ଦରକାର।
ଆଚ୍ଛା, ଦେଖିଥିବେ, ଇଏ ହଉଛନ୍ତି ପାଦ ଚିହ୍ନ।
ପାଦ ଚିହ୍ନ।
ଅର୍ଜୁନଙ୍କର।
ଅର୍ଜୁନ।
ଯାଉ, ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କୁ। ଯାହା ହଉ ନନା।
ଆଉ ସେପଟକୁ ଚାଲୁନାହାନ୍ତି, ନେଇଯିବେ।
ହଁ, ଚାଲ। ଭାଇନା, ଏଇ ଜିନିଷଟା କଣ? ଏଠି ମାଙ୍କ ମନ୍ଦିର ପାଖରେ ଏଇଟା କଣ ତିଆରି ହେଇଛି?
ଏଇଟା ହଉଛି ରାହୁ ମୁଣ୍ଡ।
ଆଚ୍ଛା।
ଯାହାଦ୍ୱାରା କି ଏବେ ସେ ଜଣେ ଭକ୍ତ ଏଇ ଜିନିଷଟା କରି ଇଏ ଗୋଟେ ଆଟ୍ରାକ୍ସନ କରିବା ପାଇଁ ଏ ବାଟ ଦେଇକି ଇଏ ଆମର ରାଧାମୋହନ ପାଖକୁ ଯିବା ପାଇଁ ଏ ରାସ୍ତାଟା।
ଏଇଟା କୋଉ ଠାକୁର ଏଇଟା?
ଇଏ ଅଛନ୍ତି ରାଧାମୋହନ।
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 ରାଧାମୋହନ ଏଠି କଣ?
ରାଧାମୋହନ ଏଠି ଗୋଟେ ଛୋଟିଆ ମନ୍ଦିର ଥିଲା, ଏଠି ମଠ ବାଡି ଏଠି ଥିଲା।
ଆଚ୍ଛା, ଚାଲନ୍ତୁ।
ଜଣେ ବାବାଜୀ ଜଣେ ଏଠି ଥିଲେ।
ଚାଲନ୍ତୁ ଦେଖିବା ଦେଖିବା।
ହଉ, ଆସନ୍ତୁ।
ପୁରା ଘଞ୍ଚ ଜଙ୍ଗଲ ଇଏ।
ହଁ, ଇଏ ପୁରା ଜଙ୍ଗଲ।
ଏଠି ପ୍ରତ୍ୟେକ ଜନ୍ତୁ ଆପଣ ବି ଦେଖିପାରିବେ, ପ୍ରତ୍ୟେକ ଜନ୍ତୁ।
ଜନ୍ତୁ ଦେଖିପାରିବେ।
ପ୍ରତ୍ୟେକ ଜନ୍ତୁ।
ସାପଠୁ ଆରମ୍ଭ କରି।
ଇଏ ସାପ, ଇଏ ଛୋଟ ସାପ ଆପଣ ଦେଖିବେନି?
ଓ, ଏଇ ମନ୍ଦିରଟାକୁ ଆମର ସେଇ ବାବା ତିଆରି କରିଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କର ସେବା ଯତ୍ନ ଭିତରେ ରାଧାକୃଷ୍ଣ ଭିତରେ ଅଛନ୍ତି। ସେମାନଙ୍କର ସ୍ନାନ, ଧ୍ୟାନ, ବାଳଭୋଗ, ଶଙ୍ଖଟି ଭୋଗ ମଧ୍ୟ ଏଠାରେ ମଧ୍ୟ ହୁଏ। ବହୁତ ଭକ୍ତମାନେ ବି ଆସନ୍ତି, ଦର୍ଶନ କରିକି ଯାଆନ୍ତି। ଯାହା ହଉ, ବହୁତ ବହୁତ।
ଚାଲନ୍ତୁ ଦେଖିବା କଣ ଅଛି, କଣ ଦେଖିବା, ଚାଲନ୍ତୁ।
ଏ ତ ଅରଣ୍ୟ ବନ ଭିତରେ ମାଙ୍କର ସବୁ ମାନେ ପ୍ରତ୍ୟେକ ଜନ୍ତୁ ଜନ୍ତୁ ଏଇଠି ରହୁଛନ୍ତି। ଏ ଭିତରେ କୌଣସି ଜିନିଷଟା ଏଇଭଳିଆ କୌଣସି ଜିନିଷ ବିପଦପୂର୍ଣ୍ଣ ଭିତରେ ହେଇନି। ବହୁତ ଲୋକ ବି ସମାଗମ ଭିତରେ ବି ରହନ୍ତି ୟାରି ଭିତରେ। ବିଭିନ୍ନ ପ୍ରକାର ଟାଇପର ଗଛ ବୃକ୍ଷ ସବୁ ନିଅନ୍ତି। ବାକି ଶିକାର କରିବାକୁ ବି ବହୁତ ଲୋକ ବି ଦେଖିଛନ୍ତି।
ଶିକାରୀ ବି ଆସନ୍ତି?
ଶିକାର ବି ଆସନ୍ତି। ଆଉ ଫରେଷ୍ଟର ବି ଆସନ୍ତି ଭିତରେ। ବିଭିନ୍ନ ପ୍ରକାର ମାଙ୍କ ଜାଗାକୁ ବି ବହୁତ ଜିନିଷ ଭାବରେ ଗାଇଡେନ୍ସ କରିବା ବି କରନ୍ତି। କରିବା ଭିତରେ ବି ଏଇ ଯୋଉ ମୁଣ୍ଡିଆ ଉପରେ ଦେଖୁଛନ୍ତି, ଏଇ ଯୋଉ ଏଇ ମୁଣ୍ଡିଆ ଉପରେ ଗୋଟେ ବି ବାଘ ବି ରହେ। ଏ ସାଇଡରେ ବି ଗୋଟେ ପୋଖରୀ ଅଛି, ମାଙ୍କର ପୋଖରୀ। ସେ ରାସ୍ତା ଦେଇକି ଆସିବ, ସେଠି ପାଣି ପିଇବ। ସେଇଠି ଗୋଟେ ଡୋଗର ରାସ୍ତା ଅଛି, ସେ ସିଧା ସିଧା ଯାଇକି ମାଙ୍କୁ ଦର୍ଶନ କରି ତା ବାଟରେ ଆସି ସିଏ ଚାଲିଯାଏ। ବହୁତ ବି ପୁରୁଣା କାଳିଆ ଲୋକ ବି ଦେଖିଛନ୍ତି। ଏବେ ସୁଦ୍ଧା ବି ଭକ୍ତମାନେ ବି, ଯୋଉମାନେ ଶିକାରୀ ମାନେ ବି ଦେଖିଛନ୍ତି, ଅନ୍ୟାନ୍ୟ ବି ଭକ୍ତମାନେ ବି ଦେଖିଛନ୍ତି। ମାଙ୍କର ମହିମା ବହୁତ ଅଶେଷ ଅଶେଷ, ବହୁତ ବି ମହିମା ତାଙ୍କର। ମାଙ୍କର କୌଣସି ଅସୁବିଧାରେ ଏ ପର୍ଯ୍ୟନ୍ତ ଭକ୍ତମାନେ ସମ୍ମୁଖୀନ ହେଇନାହାନ୍ତି।
ଖଡ଼ଗ ଚକ୍ରಂ ଗଦେଷୁ ଚାପ ପରିଘ୍ରାଣ ସର୍ବାଙ୍ଗ ଭୂଷାବୃତାଂ ଠଂ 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 ଠକାର ଢବାଂ ସ୍ୱଶିରସି ଶିରସାଂ। ଜୟ ଦୁର୍ଗା ଚଣ୍ଡିକାଇ ପାଣ୍ଡବାସୁନି ଦେବ୍ୟେ ନମୋ ନମଃ। ଶରୀର ଆରୋଗ୍ୟ ମଙ୍ଗଳ ବିଧାନ ପରିବାର ରିଷ୍ଟ ଖଣ୍ଡନ କରିବୁ, ଯଜମାନ ରିଷ୍ଟ ଶରୀର ଆରୋଗ୍ୟ ମନବାଞ୍ଛିତ ପୂର୍ଣ୍ଣ କରିବୁ ମା ଦେବୀ ଦୁର୍ଗେ ଜଗଧାତ୍ରୀ ପାଣ୍ଡବାସୁନି ଦେବ୍ୟେ ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମା ଶିବେ ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ନମୋ ଭଗବତୀ ରୁଦ୍ରାୟ ପାଣ୍ଡବାସ ପୂଜୟାମି ଆଳତି ସମର୍ପୟାମି। ଆଳତି ଗ୍ରହଣ କରିବାକୁ ଧାନ ସନ୍ତୁଷ୍ଟ ବରଦୁ ଭବ।
ଏଇ ହେଉଛନ୍ତି ଜଗମୋହନ ଆମର, ଯିଏ ରାଧାକୃଷ୍ଣ ଯିଏ ଆମେ କହୁଛେ ରାଧାମୋହନ ପ୍ରଭୁ ଏଠି ଆସିଲା ପରେ, ଜଗମୋହନ ଠାକୁର ଆସିଲା ପରେ, ଏଠି ବିରାଜମାନ କଲା ପରେ, ମାଙ୍କର ନିର୍ଦ୍ଦେଶରେ ଆସିଲା ପରେ ଏଠି ଯଜ୍ଞ ବି ଆରମ୍ଭ ହୁଏ। ଇଏ ହେଉଛି ଯଜ୍ଞଶାଳା। ପୂର୍ବ ମାନେ ପୁରୁଣାର ବି ଅଛି, ସେ ଆଗରେ ବି ଥିଲା। ଏବେକାର ଏ ଭିତରେ ନୂଆ ଘରଟି ହେଇକି ଇଏ ହେଇଛି। ଆହୁରି ବି ମଧ୍ୟ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ବି ଟିକେ ସହାୟତା ଭିତରେ ଏପଟେ ବି ଗୋଟେ ଯଜ୍ଞଶାଳା ବି ଆମର ଆରମ୍ଭ ହେଇଛି। ଆରମ୍ଭ ହେବା ଭିତରେ ବି ବହୁ ଏଠି ବି ଯଜ୍ଞ ମାଘ ସପ୍ତମୀ ଦିନ, ମାଘ ସପ୍ତମୀ ଦିନ ଏଠି ଅଙ୍କୁରାର୍ପଣ ହୁଏ। ମାଘ ମାସ ଶ୍ରୀପଞ୍ଚମୀ ଦିନ ଅଙ୍କୁରାର୍ପଣ ହୁଏ। ବହୁତ ଲୋକ ସମାଗମ ମାନେ ଭିତରେ ବି ଆସନ୍ତି। ପ୍ରାୟ ଦିନକୁ 2000 3000 ଲୋକ ବି ମଧ୍ୟ ଏଠି ସମାଗମ ଏଠି ଲୋକ ହୁଅନ୍ତି। ବହୁତ ପସରା ପଡ଼େ ବି ମଧ୍ୟ, ବହୁତ ଭକ୍ତ ମଧ୍ୟ ଏଠି ଆସନ୍ତି। ବିଭିନ୍ନ ପ୍ରକାର ଟାଇପର ନାଚ ଗୀତ ମଧ୍ୟ ଏଇ ଜାଗାରେ ମଧ୍ୟ ହୁଏ, ମନୋରଞ୍ଜନ କାର୍ଯ୍ୟକ୍ରମ ବି ହୁଏ। ବହୁତ ଭକ୍ତ ମଧ୍ୟ ଏଇ ଜାଗାକୁ ଆସନ୍ତି।